ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି କ୍ରମରେ ବାସୁଦେବପୁରରେ ଆରମ୍ଭ ହେଲାଣି ରାଜନୈତିକ ଚର୍ଚ୍ଚା। ଏହି କ୍ରମରେ ଦେଖିବାକୁ ମିଳୁଛି ବିଜେଡିରୁ ନିଲମ୍ବିତ ହୋଇଥିବା ବାଣୀ କଲ୍ୟାଣ ମହାନ୍ତିଙ୍କ ବାସୁଦେବପୁରରେ ଦବଦବା। ବିଭିନ୍ନ କାର୍ଯ୍ୟକ୍ରମ କରି ଶକ୍ତି ପ୍ରଦର୍ଶନ ଜାରି ରଖିଛନ୍ତି ବାଣୀ କଲ୍ୟାଣ। କିଛିଦିନ ତଳେ ବନ୍ଧୁ ମିଳନ ଉତ୍ସବରେ 400ରୁ ଉର୍ଦ୍ଧ୍ୱ ସମର୍ଥକମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିସାରିଥିବା ବେଳେ ଗୁରୁବାର ଦିନ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ବାଣୀ କଲ୍ୟାଣ। ବାସୁଦେବପୁରରେ ବିଦେଇପୁରରୁ ମୋଟର ସାଇକେଲ ଶୋଭାଯାତ୍ରା ଆରମ୍ଭ କରି ନାଇକନ୍ଦିଅ, ଗୋବିନ୍ଦପୁର, କରଞ୍ଜଆଡ଼ିଆ ପଞ୍ଚାୟତରେ ବୁଲି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନଙ୍କ ବାର୍ଷିକ ଉତ୍ସବ ନାଇକାନ୍ଦିଅଠାରେ ଯୋଗଦେଇ ଭଗବାନଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସାଧାରଣ ନିର୍ବାଚନ ବର୍ଷେ ବାକି ଥିବା ବେଳେ ଧୀରେ ଧୀରେ ବାଣୀ କଲ୍ୟାଣଙ୍କ କ୍ରେଜ୍ ବାସୁଦେବପୁରରେ ବଢ଼ି ବଢ଼ି ଚାଲିଥିବା ବେଳେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
ବାସୁଦେବପୁରବାସୀଙ୍କୁ କ'ଣ ଜଣାଇବେ?
ନା, ଆଜିର ଏ ସଂକୀର୍ତ୍ତନ ଏବଂ ବଜରଙ୍ଗବାଲିଙ୍କର ଯେଉଁ ପୂଜା ଅଛି, ଯେହେତୁ ଏଇଟା ମୋ ଜନ୍ମ ମାଟି, ମୋ ଜନ୍ମଭୂମି, ମୋ ସାଙ୍ଗମାନେ ସାଥିମାନେ ଥିଲେ, ସେମାନେ ମୋତେ ପାଛ ଟିକେ ନେଇକି ଆସିଲେ, ଖୁସି ଲାଗୁଛି। ଏବଂ ଏଇଭଳି ମାଟିର ଆମ ଭିତରେ ଯେଉଁ ମାଟିର ବାସ୍ନା ଅଛି, ମାଟିର ଆତ୍ମୀୟତା ଅଛି, ଏଇଭଳି ବଜାୟ ରହୁ। ଯୁବକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ଏତେ ମାତ୍ରାରେ ମୋତେ ଭଲ ପାଇବା ଦେଇଛନ୍ତି ଏବଂ ମୋତେ ପାଛ ଟିକେ ନେଇକି ଆସୁଛନ୍ତି।
ଆଜି ଯେଉଁ ସଂକୀର୍ତ୍ତନକୁ ଆସୁଛନ୍ତି ଏବଂ ସାଧାରଣ ଲୋକମାନଙ୍କୁ ମଧ୍ୟ ଉତ୍ସାହିତ ଦେଖିବାକୁ ମିଳିଛି, ଏ ବାବଦରେ ଆପଣ କ'ଣ କହିବେ?
ସେଇଟା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମୋ ଭାଗ୍ୟ।
ଆଗାମୀ ଦିନରେ କ'ଣ ରହିଛି, ଆଗାମୀ କ'ଣ କରିବାକୁ କହିବେ ଯୁବପିଢ଼ିମାନଙ୍କୁ?
ଯୁବପିଢ଼ିମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, ମାଟିକୁ ଭଲ ପାଆନ୍ତୁ, ମାଟି ପାଇଁ କାମ କରନ୍ତୁ, ମାଟି ମା ପାଇଁ କାମ କରନ୍ତୁ, ଏତିକି ମୁଁ ବାର୍ତ୍ତା ଦେବି। ଏଠି ମାଟି ଆଗରେ କିଛି ନୁହଁ, ମାଟି ହିଁ ଆଗ, ତାପରେ ଯେଉଁ କାମ।
ଆଜି ଦେଖିବା ଏକ ଯେଉଁ ବାଇକ୍ ରାଲି ହେଉଥିଲା, ଏକ ବିଶାଳ ସଂଖ୍ୟାରେ ବାଇକ୍ ରାଲି ଥିଲେ, ଅଧିକ ସଂଖ୍ୟା ଯୁବକ ଥିଲେ। ଏହା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ ଏକ ପରିବର୍ତ୍ତନ ଆଭାସ କି?
ମୁଁ ତ ଜାଣିନି, ମୁଁ ଗୋଟେ ବାଇକ୍ରେ ବସିଥିଲି, ପଛରେ କେତେ ବାଇକ୍ ଥିଲା ମୁଁ ଦେଖିନାହିଁ। ଆପଣ କହୁଛନ୍ତି, ଆପଣଠୁ ଶୁଣୁଛି, କ'ଣ ହେଇଥିବ ମୁଁ କହିପାରିବିନି। ଏଟା କ'ଣ ପରିବର୍ତ୍ତନ ହେବ କି କ'ଣ ହେବ ସେ ବିଷୟରେ ମୋର କିଛି।
ଭେଡ଼ାକୁ ବାଣୀ ଭାଇଙ୍କ ନାଁରେ ପୁରା ଏଠି କମ୍ପୁଛି ଯିଏକି ଆମ ଭେଡ଼ା ଅଞ୍ଚଳ।
ମୋ ଜନ୍ମ ମାଟି, ମୋ ଭାଇମାନେ ମୋତେ ଭଲ ପାଇବା, ଏଇଟା ସ୍ୱାଭାବିକ କଥା।
କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ମୁଁ ଏଇଠି ବଢ଼ିଛି, ଏଇଠି ଖେଳିଛି, ଏଇ ପୂଜାକୁ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ଛୋଟବେଳେ ବି ଆସିଛି। ଆମେ ଛୋଟବେଳେ ଏଇଟା ମୋର ଚଲାପଥ। ଆଜି ଖୁସି ଲାଗୁଛି ସମସ୍ତଙ୍କୁ ସେ ଭଲ ପାଇବା ଦେଖି।
ନରେନ୍ଦ୍ର ନାୟକ, ମୁଁ ଆମ ସଙ୍କଟମୋଚନ ମହାବୀର ହନୁମାନ ମନ୍ଦିରର ପ୍ରେସିଡେଣ୍ଟ ଅଛି। ଘର ହେଉଛି ମଲ୍ଲିକାଦେବପୁର, ବ୍ଲକ ବାସୁଦେବପୁର ଆଉ ଭଦ୍ରକ।
କେତେ ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି?
ଏଟାର ଆମର ଗତ 2022 ମେ ମାସ ଏଇ ସେମ୍ ଡେଟ୍ 10, 11, 12 3 ଦିନ ବ୍ୟାପୀ ଏଠି ପ୍ରତିଷ୍ଠା ଉତ୍ସବ ହେଇଥିଲା। ଆଉ ଏ ବର୍ଷ ତା'ର ପ୍ରଥମ ବାର୍ଷିକ ଉତ୍ସବ।
କେତେ ଦିନ ଧରି ଚାଲିବ କାର୍ଯ୍ୟକ୍ରମ?
ଏଇଟା 3 ଦିନ ବ୍ୟାପୀ ଚାଲିଛି। ଆଜି ଦ୍ୱିତୀୟ ଦିନ, ଆସନ୍ତାକାଲି ବଢ଼ିଯିବ। ଆଉ ଗତକାଲି ଠାରୁ ଆରମ୍ଭ ହେଇଛି।
ଆଉ କ'ଣ କାର୍ଯ୍ୟକ୍ରମ ସବୁ ଅଛି?
ଆଜ୍ଞା?
କାର୍ଯ୍ୟକ୍ରମ ଆଉ କ'ଣ ଅଛି?
କାର୍ଯ୍ୟକ୍ରମ କିଛି ନାହିଁ, ଅଷ୍ଟମରେ ନାମଯଜ୍ଞ ଚାଲିଛି, ପୁଣି ଆସନ୍ତାକାଲି ଏହାର ସମାପନ ଅଛି।
Bureau report, Odisha Voice 24।